ନୂଆ ସଂସଦ ଭବନ ଉଦ୍ଘାଟନୀ ଉତ୍ସବକୁ ବର୍ଜନ କରିବା ପ୍ରସଙ୍ଗ ଘନଉଛି। ଏହାର ଭିତରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, କିଛି ବ୍ୟକ୍ତିଙ୍କୁ ସେମାନଙ୍କର ବ୍ୟବହାର ପାଇଁ ସଂସଦରେ ପ୍ରବେଶରେ କଟକଣା ଲଗାଯାଇଛି। ସେମାନଙ୍କୁ ବିବାଦୀୟ ବୟାନ ପାଇଁ ବହିଷ୍କାର କରାଯାଇଛି। ଏହାର ପ୍ରତିଶୋଧ ନେବା ପାଇଁ ଯାଇ ସେମାନେ ସଂସଦରେ ଅପମାନ କରୁଛନ୍ତି। ଏମାନେ କେବେ ସଂସଦର ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ତ ପୁଣି କେବେ ଉଦ୍ଘାଟନୀ ଉତ୍ସବକୁ ବର୍ଜନ କରୁଛନ୍ତି। ଏହା ସଂସଦ ପ୍ରତି ଅପମାନ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନୂଆ ସଂସଦ ଭବନ ଉଦ୍ଘାଟନୀ ଉତ୍ସବକୁ ବର୍ଜନ କରିବା ପ୍ରସଙ୍ଗ ଘନଉଛି। ଏହାର ଭିତରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, କିଛି ବ୍ୟକ୍ତିଙ୍କୁ ସେମାନଙ୍କର ବ୍ୟବହାର ପାଇଁ ସଂସଦରେ ପ୍ରବେଶରେ କଟକଣା ଲଗାଯାଇଛି। ସେମାନଙ୍କୁ ବିବାଦୀୟ ବୟାନ ପାଇଁ ବହିଷ୍କାର କରାଯାଇଛି। ଏହାର ପ୍ରତିଶୋଧ ନେବା ପାଇଁ ଯାଇ ସେମାନେ ସଂସଦରେ ଅପମାନ କରୁଛନ୍ତି। ଏମାନେ କେବେ ସଂସଦର ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ତ ପୁଣି କେବେ ଉଦ୍ଘାଟନୀ ଉତ୍ସବକୁ ବର୍ଜନ କରୁଛନ୍ତି। ଏହା ସଂସଦ ପ୍ରତି ଅପମାନ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।